ଏ ତମ ଦାଦି ଖୋଜୁଥିବେ ଦାଦା ଗୋ ବାବୁ ମାନେ ମୋର ଭଣଜା। ଏ ହଏ ମୋର ସୁନା, ହଏ ମୋର ଗେଲା ମାନେ ମୋର ଭଣଜା।
ପିଲା, ଇଟା କାଁ ବୋଇଲେ ମୋର୍ ମାଇ ଘରେ?
ଓଇ।
ବାବୁକେ କହିଦିଅ, ଆମ ଘରକେ ଦିଲେ ବୋଲଛ।
ହଁ, ହଁ, ହଁ।
ଏ ପିଲା, ଆରେ ଦିଆ କେ ଦିଆ, ନାଇଁ ଦିଆ କେ ଦିଆ ହବ।
ହଁ, ହଁ।
ବାକି ଅସୋଇ ପହଲା ବାବା ୟାରୁ।
ହେ।
ଏ ଦେଖ।
ହଁ।
ମାଇ ଘରେ ତାହେଲେ ଆମକୁ ପ୍ରଥମରେ ଆମେ ରାମାୟଣ ଗୋଟେ ଟପେଇ ଦେଇଥିଲେ।
ଦେଇଥିଲେ, ଦେଇଥିଲେ।
ତ ମାଇ ଘରେ ଟିକେ ଆମେ ରାମାୟଣ କରୁଥିଲୁ।
ବାସ୍, ବାସ୍, ବାସ୍।
ଯାହା ବି ହଉ।
ହଁ, ହଁ।
ଏ ପିଲା, ଆଗୋ ଏକଇ ବୃକ୍ଷର ତିନୋଟି ଅକ୍ଷର। ମାଇ ଗୋ, ତା ପତ୍ର ଲାଗଇ ପିତା।
ହଁ।
ଆହା, ତା ପତ୍ର ଲାଗଇ ପିତା। ଏକଇ ବୃକ୍ଷର ତିନୋଟି ଅକ୍ଷର, ତା ପତ୍ର ଲାଗଇ ପିତା ଗୋ, ରାଧା ତା ପତ୍ର ଲାଗଇ ପିତା। ତା ପତ୍ର ଲାଗଇ ପିତା ଗୋ ମାଲି, ତା ପତ୍ର ଲାଗଇ ପିତା।
ଓଇ!
ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ଗୋ, ଲୁପ୍ତ କରିଦେଲେ, ମାଇ ଲୁପ୍ତ କରିଦେଲେ। ବାବୁ, ଗଛ ତିନିଟା ଅକ୍ଷର କି?
ଓ। ହଁ, ହଁ।
ଆଗ ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ଗୋ, ଲୁପ୍ତ କରିଦେଲେ, ଲୁପ୍ତ କରିଦେଲେ। ଦେଖ ବର୍ଣ୍ଣମାଲା ଦେଲେ ସୀତା, ଦେଖ ବର୍ଣ୍ଣମାଲା ଦେଲେ ସୀତା ଗୋ, ରସଲତା ଗୋ ଭାନୁସୁତା, ରସଲତା ଗୋ ଭାନୁସୁତା। ଏ ପିଲା, ଆଉ ଗୋଟେ କଥା, ଆଗୁ କେଉଁ ସଖୀ ଯାଇ କେଉଁ ବଣରୁ ଫୁଲ ଆଣିଥିଲେ ତୋଲି, ରାଧା ଫୁଲ ଆଣିଥିଲେ ତୋଲି। କେଉଁ ବଣରୁ କେଉଁ ସଖୀ ଯାଇ ଫୁଲ ଆଣିଥିଲେ ତୋଲି ଗୋ, ରାଧା ଫୁଲ ଆଣିଥିଲେ ତୋଲି। କେଉଁ ସୀତାରେ କିଏ ଦେଖ ସତେ, କେଉଁ ସୂତାରେ କିଏ ଦେଖ ସତେ, ତାକୁ ଗୁନ୍ଥିଥିଲେ ସତେ ମାଲି, ରାଧା କହିଲି ଗଲାର ମାଳି ଗୋ, ଗଲାର ମାଳି। ବାବୁ, ଏକଇ ବୃକ୍ଷର ତିନୋଟି ଅକ୍ଷର, ତା ପତ୍ର ଲାଗଇ ପିତା, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ, ବର୍ଣ୍ଣମାଲା ଦେଲେ ସୀତା। କେଉଁ ସଖୀ ଯାଇ କେଉଁ ବଣରୁ ଫୁଲ ଆଣିଥିଲେ ତୋଲି, କେଉଁ ସୂତାରେ କେଉଁ ସଖୀ ଦେଖ ଗୁନ୍ଥିଥିଲେ ତାକୁ ମାଳି।
ଏଇ!
ଯେତେବେଳେ ସୀତା ବର୍ଣ୍ଣମାଲା ଦେଲେ ଗୋ, ବର୍ଣ୍ଣମାଲା ଦେଲେ, ମାଇ ବର୍ଣ୍ଣମାଲା ଦେଲେ। ବାବୁ, ଯେତେବେଳେ ସୀତା ବର୍ଣ୍ଣମାଲା ଦେଇଥିଲେ, ଆର୍ କାହିଁ ପାଇଁ ଦେଖ ପାଦ ଛୁଇଁ ମାଇ, ପାଦ ଛୁଇଁ ମାଇ ଗୋ, ପାଦ ଛୁଇଁ ମାଇ।
ହଏ, ହଏ।
ଦେଖ ନମସ୍କାର ଯେନ କଲେ, ଦେଖ ନମସ୍କାର ଯେନ କଲେ ଗୋ, ରାଧା ମାଇ ଗୋ ସବୁ ମୁହିଁ।
ଆଚ୍ଛା।
ନାଇଁ ପାନା ଜାନି ପାନି ବାବୁକେ କଥାରେ ପଚରେ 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 ଦେଲା।
କେ ପଚରେ ଦେଲା? ହଏ ହଏ।
ଆମର ଘରକେ ଆସିକି ଆମକୁ ପଚାରବାର କଥା କେ।
ଆମର ପିଲେ ମାନେ ମା କରୁଛନ୍ତି।
ହେ ନନି, ତାହା ବାବୁ ତାମାନେ ଜାଣିଛ,
ତମର ବିଲେ ତମର।
ତ।
ଏକ ବୃକ୍ଷର ତିନୋଟି ଅକ୍ଷର ତା ପତ୍ର ଲାଗଇ ପିତା, ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ ବର୍ଣ୍ଣମାଳା ଦେଲେ ସୀତା।
ତ।
ଗୋଟେ ଗଛର ନାଁ ତିନିଟା ପରେ ଅକ୍ଷର ହବାର କଥା ନନି, ସେ ଗଛରେ ପିତା କରୁଥିବାର କଥା ବୋଲେ ମଝିରେ ଅକ୍ଷର ଦେଲେ ଫୁଲର ନାଁ ହବାର କଥା।
ହଉଥିବାର କଥା।
ଲିମ୍ବ ଶିକା କରିଦେଲେ କେନ?
ଚଲବା କେ ଚଲେଇ ଦେବେ।
ଏ ପିଲା, ଲିମ୍ବ ଦୁଇଟା ହେଲା, ଲିମ୍ବ ଦୁଇଟା ହେଲା, ଗଛର ନାଁ ତିନିଟା ଅକ୍ଷର ହଉଥିବାର କଥା।
ଦୁଇଟା। ବାସ୍।
ଯଦି ମଝିର ଅକ୍ଷରକେ ମେଟେଇ ଦେମା ଆଜ୍ଞା, ସୀତା ଯେନ୍ ବର୍ଣ୍ଣମାଲା ଫୁଲଟା ଦେଇଥିଲେ ରାମଚନ୍ଦ୍ରଙ୍କୁ, ସେ ଫୁଲର ନାଁ ହଉଥିବାର।
ବାସ୍।
ଏନନି ତମେ ସର୍ବପ୍ରଥମ କାଁ ଗୋଷ୍ଠୀ ଅଛି ଯେ ତିନିଟା ଅକ୍ଷରରେ ପିତା ହବାର କଥା ନନି, ତମେ ସର୍ବପ୍ରଥମ ବାବୁ କହିଲେ ପିଲା।
ହଁ ହଁ ହଁ।
ଆଗ ବାବୁ ଆଗ ଶୁଣ ଶୁଣ ନଟବର, ଆଗ ମୋର ନଟ ନାଗର,
ଏ ପଇସା ଉପରେ ଜଲ୍ଦି ବନ୍ଦ କର।
ଯାହା ପଚାରିଲ ସୁନା ମୁଇଁ ତ ଦେଉଛି ଉତ୍ତର। ନହିଲ ଆଗ କଦମ୍ବ ମାଳିକା ବୋଲି ଦେଖ ସୀତାଙ୍କର ସଖୀ, ଆଗ କଦମ୍ବ ବନରୁ ଫୁଲ ହେ ଆଣିଲା ସେ ସତୀ। ମାମୁକ କଦମ୍ବ ମାଳିକା ବୋଲେ ସୀତାଙ୍କର ସଖୀ ଥିଲା ମାମୁକ।
ଓଇ।
ଆଚ୍ଛା।
ସେ କଦମ୍ବ ବନକୁ ଯାଇକରି ଏକ ବୃକ୍ଷର ତିନୋଟି ଅକ୍ଷର ତା ପତ୍ର ଲାଗି ପିତା,
ଓଇ।
ତା।
ମଧ୍ୟମରେ ଅକ୍ଷରଟିଏ ଲୁପ୍ତ କରିଦେଲେ ବର୍ଣ୍ଣମାଳା ଦେଲେ ସୀତା ନହିଲ ଗୋଟେ ଗଛ ନାଁ ହচ্ছে ଗଞ୍ଜାଇ।
ସୀତା। ଗଞ୍ଜାଇ।
ତମର ତା କଥା ଜିନିଷ କହିଲ ଗଞ୍ଜାଇ ଯଦି ବିଡ଼ି ମିଶେଇ କରି ଯଦି ପିଇଲେ ପରେ ମିଠା ଲାଗ୍ସି।
କେନ୍ତା ପିଲା? ହଁ। ମିଠା ଲାଗ୍ସି।
ଏ ତର ପକ୍ଷେ
ହଁ,
ହଁ ହଁ।
ଇମାନେ ପୁରୁଷ ଜାତି ନା ନାରୀ ଜାତି?
হয়।
ଆଗ ହେନ୍ତା ସେ ଆମ ନନୀ ତ ତା କଥା ମାନେ କହସନ୍ ଶୁଣି ଗୋ, ବିଡ଼ି ଯଦି ମିଶେଇ କରି ଯଦି ପିଇଲେ ପିଲା ମିଠା କରସି କରି, ଆର୍ ବିଡ଼ି ନି ମିଶା ବୋଲେ ପିତକିରା ସେ ଗଛ ଦିବ ପିତକିରା ପିତକିରା ଲାଗ୍ବା।
ହଁ ହଁ। ବାସ୍ ବାସ୍। ହଁ ହଁ।
ମଝିରେ ଖୋଲି ଦେଲେ କାଁ ହେବା? ଗଞ୍ଜାଇ।
ଗଞ୍ଜାଇ।
ମଝିରେ ଖୋଲି ଦେଲେ କାଁ ହେବା?
ଗଇ।
ଗଇ ଫୁଲ। ସେ ଗଇ ଫୁଲରେ ସୀତା ମାଲା ଗୁନ୍ଥିଥିଲେ।
ହଁ।
ଆଗ ବିନା ସୂତାରେ ମାଲା ଗୁନ୍ଥିଲେ ସେ ସତୀ।
ପିଲା, ଏଇଟା ବିଶ୍ୱାସ ଲାଗୁଛି।
କାର କଥା ଆମେ କହୁଛ? ମତେ ବିଶ୍ୱାସ।
ଆଉ ଯଦି ବି ସେମାନେ ବିନା ସୂତାରେ ସୀତା ମାଲା ଗଢ଼ିଥିଲେ, କିଛି ନା କିଛି ଟିକେ ରଚେ ଅଢେ ପଦିଆ ଶିଖିଥିବେ ଆଜ୍ଞା।
হয় হয়। ବାସ୍ ବାସ୍।
ନା ନା, ବିନା ସୂତାରେ ତ ମାଲଟା ନେଇ ହେଇପାରେ।
ନହେଲେ ଫେଭିକ୍ୱିକ୍ ଦେଇଥିବେ।
ହଁ, ଫେର ବି
ଆଗ ବାବୁ ହେନ୍ତା ସେ ମାମୁଁ ଯେତେବେଳେ ସେତୁ ବନ୍ଧ ବନା ହେଇଥିଲା ଗୋ ମାମୁଁ, ହେ ରାମ ନାଁ ଲେଖିଥିଲା ପାଣିରେ ଥିଲା ପରସ୍ପର ଉଫଳିଥିଲା ଗୋ ମାମୁଁ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସୀତା ଯେତେବେଳେ ଦୁଇ ହାତେ ଦୁଇ ଧରିକରି ହାରାମ ହାରାମ ବୋଲେ ଆପେ ଆପେ ଫେରି ଗୋ ମାମୁଁ। ସେଟା ହାରାମ ହାରାମ ତାର ମହାମନ୍ତ୍ର ନାମ ଉଚ୍ଚାରଣ କରିଦେଲେ ଗୋ ମାମୁଁ।
ହାୟ ରାମ ହାୟ ରାମ ବୋଲିଦେଲେ। ହାୟ ରାମ। ଆଚ୍ଛା ଆଚ୍ଛା।
ଆପେ ଆପେ ଯେ ସତୀ ସ୍ତ୍ରୀ ସୀତା, ତେଣୁକରି ଆପେ ଆପେ ସେ ଫେରି ସୂତା ଲାଗିବ ମାମୁଁ।
ହଁ।
ଆଗ ବିନା ସୂତାରେ ମାଲା ହେ ଗୁନ୍ଥିଲା ସେ ସତୀ, ଆରେ ହାରାମ ହାରାମ ବୋଲି ଫୁଲ ଦେଖ ଦୁଇ ଲେଟି। ମାମୁଁ ଏଟା ପ୍ରମାଣ ଦେଇଦେଲ ମାମୁଁ, କି ସାର୍ ଗୋଟେ କାରଣ ତାପରେ ଜାଣିଛ ମାମୁଁ, ଏଇଟା ଆମର ରାମାୟଣ ପ୍ରମାଣ କରିছে ମାମୁଁ।
ଓଇ। ଦିଅ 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 ହେ। ହଁ ହଁ। ବାସ୍ ବାସ୍।
ବାବା ଗୋଟେ କେଁ ବୁଝିଲେ କି ଯେତେବେଳେ ରାମଚନ୍ଦ୍ର ତ ବନାମାଲା ପିନ୍ଧିଲେ ତମେ ହେଲେ ପା ଧରିକି ଜୁହାର କେନେ କଣ ବାଇଲେ ମାମୁଁ?
হয় হয়। ହଁ ହଁ।
ହେଟା କାମରେ ଉତ୍ତର ଦେମା ପିଲା ନହିଲ। ହେ ରାମଚନ୍ଦ୍ର ବୁଲି ବୁଲିକି ଜଙ୍ଗଲେ ଆଉଥିଲେ କି ହେଟା ଗୁହ ଘା ମାରିଥିଲେ କେମରି ବା।
ପତା। ସେଥିର୍ ଲାଗି ଘୃଣା କରେ ବଲା।
ପିଲା, ମୋର ନାଇଁ ଘରେ କାଁ ବୋଇଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ ବର୍ତ୍ତମାନ ବୁଲି ବୁଲି କରି ଆସିଥିଲେ।
ଓଇ। ହଁ। ବାସ୍ ବାସ୍ ବାସ୍।
ଭାଇଲ କେନ୍ କୁଲିଆ କୁଲି ଇଷ୍ଟିସ୍ ମାଗର ତାମାନେ ଗୁହ ମାରିଥିଲେ, ତ ସେଥିର୍ ଲାଗି ତାମାନେ ସୀତା ନେଇ ଛି ପାକେ ନେଇ ଛି ନମସ୍କାର କରେ ବୋଲୁଥିଲେ ନାଇଁ।
হয়। ଗୁହ ମାରିଥିଲେ।
ପିଲା, ନେଇ ହେଇପାରେ।
ହଁ। ହଁ।
ଏକଚୁଆଲି ମୁଇଁ ଭାବୁଥିଲି ତାମାନେ ପଲ୍ହା ପୁଲି ରୁଆ ରୁଇ କରି କେତେଟା କୁତରି ହେଇଥିଲେ।
ହଁ।
ଲାଜେ ଯେ ଲାଜେ ତାମାନେ ହାତ କେ ଦେଇକେ ଲୁକେଇ ଥୁଲେ କେ।
ବାସ୍ ବାସ୍ ବାସ୍।
ଆଗ ଆଗ।
ନି ଜାନି ବେଲେ ନି ଜାନି ବୋଲେ।
କେତେ ଆଗ।